Hello friends, welcome to our channel Tech Up World. ସାଙ୍ଗମାନେ, ଆମ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି କି ବହୁତ ଭଲରେ ଥିବେ ଏବଂ ପଢ଼ାପଢ଼ି ବହୁତ ବଢ଼ିଆ ସେ ଚାଲିଥିବ। ତ ଆମେ ଯେଉଁ ଷ୍ଟାଟିକ୍ ଜିକେ ଷ୍ଟାର୍ଟ କରିଥିଲେ, ଆଜି ତାର most important topic organisation, institution ଏବଂ ତାର ହେଡ଼କ୍ୱାର୍ଟର କି ଏଷ୍ଟାବ୍ଲିଶ ଇୟର୍ କି ତାଙ୍କର କେଉଁ ଅର୍ଗାନାଇଜେସନ୍ କେଉଁ ରିପୋର୍ଟ ଆପଣ ପବ୍ଲିଶ କରେ, ତ ତାର MCQ ଆମେ ନେଇ ଆସିଛେ। ଠିକ୍ ଅଛି, MCQ ଗୁଡ଼ା ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେବେ ଆମର ଓଡ଼ିଶାରେ ଆସିଛି, ତ ତାର ହିଁ ରହିବ। ଓକେ, ତା ସହିତ ଯେତିକି ଆପଣ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଏବଂ କରେଣ୍ଟ ରିଲେଟେଡ୍ କ୍ୱେଶ୍ଚନ୍କୁ ମୁଁ କଭର୍ କରିବା ପାଇଁ ଚେଷ୍ଟା କରୁଛି ଏ ଭିଡ଼ିଓରେ। ତ ମୁଁ ସବୁ ଆପଣଙ୍କ ପାଇଁ ଟାଇପ୍ କରି ନେଇ ଆସିଛି। ତ ଆପଣ କେବଳ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ ଏବଂ ପାରୁଛନ୍ତି ଯଦି ନୋଟ୍ କରିନିଅନ୍ତୁ, କାହିଁକିନା ଆପଣଙ୍କୁ ଏକ୍ଜାମ୍ରେ ଏଥିରୁ ଡାଇରେକ୍ଟ କ୍ୱେଶ୍ଚନ୍ 1 ମାର୍କର ସିଓର ଦେଖିବା ପାଇଁ ମିଳିବ, ଗ୍ୟାରେଣ୍ଟି। ଓକେ, ତ ଚାଲନ୍ତୁ, ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଆଜି ଆମେ କଭର୍ କରିଦେବା। ତ କାଲି ଯେଉଁ ମୁଁ ଆପଣଙ୍କୁ ସ୍ପଟ୍ର ଯେଉଁ ଆପଣଙ୍କର ଟପିକ୍ଟା କଭର୍ କରିଥିଲି, ତ ସେଥିରେ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ଟା ପଚାରିଥିଲି, ତ ଫ୍ରି ଷ୍ଟାଇଲ୍ଟା ଆପଣଙ୍କର କେଉଁ ଖେଳ ସହିତ ସମ୍ବନ୍ଧିତ ଥିଲା ନା ସେଟା ଆପଣଙ୍କର ରେସଲିଂ ଖେଳ ସହିତ ସମ୍ବନ୍ଧିତ ଥିଲା। ଓକେ, ତାର ଆନ୍ସର୍ କ'ଣ ହେବ? ରେସଲିଂ। ଏବଂ ୟାର କରେକ୍ଟ ଆନ୍ସର୍ ବହୁ ଜଣ ସାଙ୍ଗ କମେଣ୍ଟ ସେକ୍ସନରେ ଦେଇଥିଲେ। ତ thank you ସାଙ୍ଗମାନେ, ଆପଣ ଭିଡ଼ିଓ ସହିତ ରିଲେଟେଡ଼ କିମ୍ବା ଆପଣ ଯୋଡ଼ି ରହୁଛନ୍ତି। ଠିକ୍ ଅଛି, ତ ଆପଣଙ୍କର ଯେତେ ବି ସବୁ କ୍ୱେଶ୍ଚନ୍ ଆଜି ରହିଛି, ତ ତାକୁ ଟିକେ ଭିଭିଡ଼ଲି ଦେଖିବାକୁ ଚେଷ୍ଟା କରନ୍ତୁ। କ'ଣ ପାଇଁ ନା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଜି ସବୁ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ହାର୍ଡ଼ୱାର୍କ ଆପଣଙ୍କର ହାର୍ଡ଼ୱାର୍କ ଅପେକ୍ଷା ଆପଣଙ୍କ ସ୍ମାର୍ଟ ୱାର୍କ ଏବେ ବେଶୀ ମ୍ୟାଟର୍ କରିବ। କ'ଣ ପାଇଁ ନା ଏକ୍ଜାମ୍ ପାଖେଇ ଆସିଲାଣି। ତ ଯେତିକ ସବୁ ଇମ୍ପୋର୍ଟାଣ୍ଟ ଟପିକ୍ ମୁଁ କଭର୍ କରିଦେବି, ଟେନସନ୍ ନିଅନ୍ତୁନି, କେବଳ ପଢ଼ିବା କାମ ଆପଣଙ୍କର। ଓକେ, ତ ଚାଲନ୍ତୁ, ହୋମୱାର୍କ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଆଜି କ'ଣ ରହିବ? Where is the headquarter of UNFCCC Secretariat? ଆପଣ ଯେଉଁ UN climate changer ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ଆପଣଙ୍କୁ କେଉଁଠି ଦେଖିବା ପାଇଁ ମିଳେ? ତ ୟାର ଯେଉଁ ଆନ୍ସର୍ ଆପଣ କମେଣ୍ଟ ସେକ୍ସନରେ ଦେଇପାରିବେ ଏବଂ ୟା ଏଇ କ୍ୱେଶ୍ଚନଟାକୁ ମୁଁ ନେକ୍ସଟ ଯେଉଁ ଭିଡ଼ିଓ ଆସିବ, ତ ସେଥିରେ ମୁଁ ଏଡ଼୍ କରିଦେବି ବା ୟାର ଆନ୍ସର୍ ମୁଁ ଦେଇଦେବି। ଓକେ, ତ ଚାଲନ୍ତୁ, ଆଜି ପ୍ରଥମ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଜି ଷ୍ଟାର୍ଟ କରିବା। Where is the headquarter World Meteorological Organization? ଆପଣଙ୍କର ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍ ହେଡ଼କ୍ୱାର୍ଟର କେଉଁଠି ଦେଖିବା ପାଇଁ ମିଳେ? ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ସାଙ୍ଗମାନେ? ଆପଣ ଜାଣିଛନ୍ତି, ଜେନିଭାରେ ଆପଣଙ୍କର ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍ ହେଡ଼କ୍ୱାର୍ଟର ଦେଖିବା ପାଇଁ ମିଳେ। ଓକେ, ତ ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍ ଆପଣଙ୍କର କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1950 ମସିହାରେ ସାଙ୍ଗମାନେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା। ଓକେ, ତ ଜେନିଭା ଆପଣଙ୍କର ସୁଇଜରଲ୍ୟାଣ୍ଡରେ ରହିଛି ଏବଂ ଏଥିରେ ଆପଣଙ୍କର ବହୁତ ଗୁଡ଼ା ଅର୍ଗାନାଇଜେସନ୍ ହେଡ଼କ୍ୱାର୍ଟର ଦେଖିବା ପାଇଁ ମିଳେ। ତ ଆପଣ ଦେଖନ୍ତୁ, ୱାନ୍ସ ତ ଆପଣଙ୍କୁ ଅର୍ଗାନାଇଜେସନଟା ମନେ ରଖିବା ପଡ଼ିବ ଏବଂ ତାର ଏବ୍ରିଭିଏସନ୍ ମନେ ରଖିବା ପାଇଁ ପଡ଼ିବ, ତାର ଫୁଲ୍ ଫର୍ମ ଏବଂ କେବେ ଏଷ୍ଟାବ୍ଲିଶ ହେଇଥିଲା ତାହା ବି ମନେ ରଖିବା ପାଇଁ ପଡ଼ିବ। ତ ତିନିଟା ସାରା ଇମ୍ପୋର୍ଟାଣ୍ଟ ଆପଣ ନୋଟ୍ କରିନିଅନ୍ତୁ। ତ ମୁଁ ଗୋଟେ ଗୋଟେ କହିଦେଉଛି, ଆପଣ ଦେଖନ୍ତୁ। ILO, International Labour Organization, ଆପଣ 1919ରେ ସେଇଟା ଏଷ୍ଟାବ୍ଲିଶ ହେଇଥିଲା। WHO, World Health Organization, 1948 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ଇଏ ସବୁର ହେଡ଼କ୍ୱାର୍ଟର ଜେନିଭାରେ ହିଁ ଅଛି, ତ ସେଇଟା ମୁଁ ରିପିଟ୍ କରିବିନି। ତ UNHCR, United Nation High Commission for Refugee, ଆପଣଙ୍କର ଶରଣାର୍ଥୀଙ୍କ ପାଇଁ 1950ରେ ଏଇଟା ଆପଣ ଏଷ୍ଟାବ୍ଲିଶ ହେଇଥିଲା। UNCTAD, United Nation Conference of Trade and Development, trade development ପାଇଁ ଆପଣଙ୍କର 1964ରେ ଏଇ ଅର୍ଗାନାଇଜେସନଟା ଆପଣଙ୍କର ଏଷ୍ଟାବ୍ଲିଶ ହେଇଥିଲା। WTO, World Trade Organization, 1995ରେ, most important question. ଠିକ୍ ଅଛି ସାଙ୍ଗମାନେ। ITU, International Telecommunication Union, 1947ରେ ଏଟା ଏଷ୍ଟାବ୍ଲିଶ ହେଇଥିଲା। WEF, World Economic Forum ବି ଆପଣଙ୍କର 1971ରେ ଏଷ୍ଟାବ୍ଲିଶ ହେଇଥିଲା ଏବଂ ଏ ସମସ୍ତଙ୍କର ହେଡ଼କ୍ୱାର୍ଟର ଆପଣଙ୍କୁ ଜେନିଭାରେ ଦେଖିବା ପାଇଁ ମିଳିବେ। ଓକେ, 2 ନମ୍ବର ଦେଖିବା। Where is the headquarter of Food and Agriculture Organization? FAOର ଆପଣଙ୍କର ହେଡ଼କ୍ୱାର୍ଟର କେଉଁଠି ଦେଖିବା ପାଇଁ ମିଳିବ? ତ କରେକ୍ଟ ଆନ୍ସର୍ କ'ଣ ହେଇଛି ସାଙ୍ଗମାନେ? ରୋମ୍ରେ। ଠିକ୍ ଅଛି, ତ ରୋମ୍ରେ ଆପଣଙ୍କର ଯେଉଁ ଇଟାଲୀର ରୋମ୍ରେ ଆପଣଙ୍କୁ, ସରି, ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ଦେଖିବା ପାଇଁ ମିଳିବ। ତ ୟା ଆପଣଙ୍କର FAOର ଆପଣଙ୍କର ଏଷ୍ଟାବ୍ଲିଶ ଇୟର୍ କେବେ କେବେ ଏଟା ଆପଣଙ୍କର ଗଠନ କରାଯାଇଥିଲା? ତ 1945ରେ। ଠିକ୍ ଅଛି, 1945ରେ ଏଟା ଏଷ୍ଟାବ୍ଲିଶ କରାଯାଇଥିଲା। ଠିକ୍ ଅଛି, ତାପରେ ଦେଖିବା ଆପଣ ସାଙ୍ଗମାନେ 3 number question. Where is the headquarter of North Atlantic Treaty of Organization, NATO? ତ ନାଟୋ ଏବେ ସାଙ୍ଗମାନେ ନ୍ୟୁଜ୍ରେ ଅଛି। କ'ଣ ପାଇଁ ନା ଏବେ ଯେଉଁ ଆପଣଙ୍କ ୟୁକ୍ରେନ୍ ଏବଂ ରୁଷିଆ ମଧ୍ୟରେ ଯେଉଁ ୱାର୍ ଚାଲିଛି, ତ ଏଇଟା ଆପଣଙ୍କର ମେନ୍ କଜ୍ ହେଲା ଆପଣଙ୍କ ନାଟୋ। କ'ଣ ପାଇଁ ନା ୟୁକ୍ରେନ୍ ଚାହୁଁଛି କି ନାଟୋକୁ ଜଏନ୍ କରିବା ପାଇଁ, ଏଟାର ଆଲାଏନ୍ସ କଣ୍ଟ୍ରି ହେବା ପାଇଁ। ନାଟୋ ଏଇ ଯେ ଆପଣଙ୍କର ଜାଣିଥିବେ, ଏଟା ଗୋଟେ military alliance group. Military alliance group ମାନେ କହିବାର ଅର୍ଥ କ'ଣ ଯେ ଏଥିରେ ଯେକୌଣସି ମେମ୍ବର ରହିଥିବେ, ତ ସେମାନଙ୍କ ଦ୍ୱାରା ଗୋଟେ ମିଲିଟାରୀ ଆଲାଏନ୍ସ ହୋଇଥାଏ। ୟାଙ୍କ ଅଣ୍ଡରରେ ଯେ ସବୁ କଣ୍ଟ୍ରି ଆସୁଛନ୍ତି, ତାଙ୍କୁ ଯଦି କୌଣସି ବାହ୍ୟ କଣ୍ଟ୍ରି ଆଟାକ୍ କରେ, ତ ଏ ସବୁ କଣ୍ଟ୍ରି ତାକୁ ମିଲି ଆପଣଙ୍କର ମିଶ୍ରିତ ହିସାବରେ ତାକୁ ଆଟାକ୍ କରିବାର ପ୍ରୋଭିଜନ୍ସ ଏଥିରେ ରହିଛି। ତ ସୋ ଆପଣଙ୍କର ୟୁକ୍ରେନ୍ ଏଡ଼୍ ହେବା ପାଇଁ ଚାହୁଁଥିଲା, ରୁଷିଆ ତାକୁ ମନା କରୁଥିଲା ଏବଂ ଲାଷ୍ଟଲି ଆପଣଙ୍କର ୟୁକ୍ରେନ୍ ଓ ରୁଷିଆ ମଧ୍ୟରେ ଯୁଦ୍ଧ ଏବେ ବି କରେଣ୍ଟଲି ଚାଲିଛି। ଓକେ, ତ ଦେଖିନେବା ଏବେ ନାଟୋ ନ୍ୟୁଜ୍ର ଯେହେତୁ ଅଛି ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ନାଟୋର ଆପଣଙ୍କର ହେଡ଼କ୍ୱାର୍ଟର କେଉଁଠି ଦେଖିବା ପାଇଁ ମିଳେ? ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ ସାଙ୍ଗମାନେ? ବ୍ରୁସେଲ୍ସ, ବେଲଜିୟମରେ ଆପଣଙ୍କୁ ଦେଖିବା ପାଇଁ ମିଳେ। Option D, Brussels, Belgium. Okay.
ତ ଏଷ୍ଟାବ୍ଲିଶ କେବେ ହେଇଥିଲା ଦେଖିବା। ଏଷ୍ଟାବ୍ଲିଶ ଆପଣଙ୍କ 4th April 1949ରେ ଆପଣଙ୍କ ଏଷ୍ଟାବ୍ଲିଶ ହେଇଥିଲା ଏବଂ ସେକ୍ରେଟାରୀ ଜେନେରାଲ ଆପଣଙ୍କ ଜେନ୍ସ ଷ୍ଟୋଲଟେନବର୍ଗ ଏବେ ଅଛନ୍ତି ୟାର ସେକ୍ରେଟାରୀ ଜେନେରାଲ। କରେଣ୍ଟ ଆପଣ ସେକ୍ରେଟାରୀ ଜେନେରାଲ ଷ୍ଟେନ୍ ଷ୍ଟୋଲଟେନବର୍ଗ ଅଛନ୍ତି, ନରୱେର ଆପଣଙ୍କର ସେ ମେମ୍ବରଟେ, ସରି, ଆପଣଙ୍କର ପର୍ସନଟେ। ମେମ୍ବର, ଟୋଟାଲ ମେମ୍ବର ଆପଣଙ୍କର 30 ମେମ୍ବର ଏବେ ଅଛନ୍ତି ଏବଂ ଯେତେବେଳେ ଏଷ୍ଟାବ୍ଲିଶ ହେଇଥିଲା ଆପଣଙ୍କର 20 ମେମ୍ବର ଥିଲେ। ଓକେ, ତ 20 ମେମ୍ବର ଥିଲେ, ଏବେ ଯେଉଁ 13, ଏବେ 30 ମେମ୍ବର ଅଛନ୍ତି। ଏବଂ 32ତମ ଯେଉଁ ନାଟୋ ଆପଣଙ୍କ 2022ର ତାର ସମିଟଟା ଅର୍ଗାନାଇଜ୍ ହେଇଯାଇଛି। ତ ଏଇଟା ଆପଣ ଯେଉଁ ମାଦ୍ରିଦ ସ୍ପେନ୍ରେ ହେଇଯାଇଛି। ତ ଯେଉଁ ସ୍ପେନ୍ର କ୍ୟାପିଟାଲ କ'ଣ ଥିଲା? ମାଦ୍ରିଦ। ତ ସେଇଠି ଆପଣଙ୍କର ନାଟୋର କରେଣ୍ଟ 32ତମ ସଂସ୍କରଣ କିମ୍ବା ସମିଟ୍ ଯେଉଁ ଆପଣଙ୍କର ଅର୍ଗାନାଇଜ୍ ହେଇଯାଇଛି 2022ର। ଏବଂ ଆଉ ଗୋଟେ ମନେ ରଖିପାରିବେ, ଯେଉଁ ଆପଣଙ୍କ ସ୍ୱିଡେନ ଏବଂ ଫିନଲାଣ୍ଡ, ଯେଉଁ ଫିନଲାଣ୍ଡ ଗୋଟେ ସ୍କାଣ୍ଡିନେଭିଆନ୍ କଣ୍ଟ୍ରି, ତ ସ୍ୱିଡେନ ଏବଂ ଫିନଲାଣ୍ଡ ଏବେ ଆପଣଙ୍କର ଆପ୍ଲିକେସନ୍ ଦେଇଥିଲେ କି ଆପଣ ନାଟୋରେ ଜଏନ୍ କରିବା କଥା ଏବଂ ରୁଷିଆ ତାଙ୍କୁ ଆପଣଙ୍କର ଏବେ ଧମକେଇଛି। ତ ସେମାନେ ଆପଣଙ୍କର ନାଟୋ ହୁଏତ ସେମାନେ ଜଏନ୍ କରିପାରନ୍ତି, ନ କରିପାରନ୍ତି, ଏଇଟା ଏବେ ଷ୍ଟେରେ ଅଛି। ଓକେ, ତ ଚାଲନ୍ତୁ 4 ନମ୍ବର କ୍ୱେଶ୍ଚନ୍ ଦେଖିବା। Where is the headquarter of the Organization of Petroleum Exporting Country? ଆପଣଙ୍କ ଓପେକ୍ର ହେଡ଼କ୍ୱାର୍ଟର କେଉଁଠି ଦେଖିବା ପାଇଁ ମିଳେ? ତ ଏଇଟା ଆପଣଙ୍କର ଯେଉଁ ଅର୍ଗାନାଇଜେସନଟା ରହିଛି, ଏଇଟା ଗୋଟେ ପ୍ରଫିଟେବୁଲ୍ ଅର୍ଗାନାଇଜେସନ୍। କାହାକୁ ନେଇକି ନା ପେଟ୍ରୋଲକୁ ଏକ୍ସପୋର୍ଟ କରିବା କି ତାର ଦାମ ବଢ଼େଇବା କି କମେଇବା ଇଣ୍ଟରନ୍ୟାସନାଲ ବଜାରରେ। ତ ଅର୍ଗାନାଇଜେସନ୍ କେଉଁଟା ଆପଣଙ୍କ ରେସ୍ପନ୍ସିବୁଲ୍ ଥାଏ? ଓପେକ୍ କଣ୍ଟ୍ରି, ଓପେକ୍ଟା ହିଁ ଆପଣଙ୍କର ରେସ୍ପନ୍ସିବୁଲ୍ ଥାଏ। ତ ୟାର ଆପଣଙ୍କର ଯେଉଁ ହେଡ଼କ୍ୱାର୍ଟର କେଉଁଠି ଦେଖିବା ପାଇଁ ମିଳିବ ସାଙ୍ଗମାନେ? ତ ଭିଏନା, ଅଷ୍ଟ୍ରିଆରେ। ଠିକ୍ ଅଛି, ଭିଏନା ଅଷ୍ଟ୍ରିଆ କଣ୍ଟ୍ରିର, ଅଷ୍ଟ୍ରିଆରେ ଆପଣଙ୍କର ଯେଉଁ ଭିଏନା ଅଛି, ତ ସେଇଠି ଏଟା ଆପଣଙ୍କର ହେଡ଼କ୍ୱାର୍ଟର ଦେଖିବା ପାଇଁ ମିଳିବ। ଓକେ, ତ ଆଉ ଗୋଟେ କଥା ମନେ ରଖନ୍ତୁ, ଯେଉଁ ଇଣ୍ଟରନ୍ୟାସନାଲ ଆଟମିକ୍ ଏନର୍ଜି ଏଜେନ୍ସି ରହିଛି, IAEA, ତାର ହେଡ଼କ୍ୱାର୍ଟର ବି ଆପଣଙ୍କୁ ଭିଏନାରେ ଦେଖିବା ପାଇଁ ମିଳିବ ଏବଂ ସେଟା ଆପଣଙ୍କର 1957ରେ ଏଷ୍ଟାବ୍ଲିଶ ହୋଇଥିଲା। ଓକେ, ତ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ'ଣ କହିଛି? What is the full form of the abbreviation IMF, International Monetary Fund? Most important question. International Monetary Fund ଦେଖିବା। ତ IMF ର ହେଡ଼କ୍ୱାର୍ଟର କ'ଣ ରହିଲା? International Monetary Fund. Option D ଦେଖନ୍ତୁ, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ। ତ ଆପଣଙ୍କର ଯେଉଁ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ କେବେ ଆପଣଙ୍କ ଏଷ୍ଟାବ୍ଲିଶ ହେଇଥିଲା? ଇମ୍ପୋର୍ଟାଣ୍ଟ, 1945ରେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା। ସରି, ତ IMF ଯେଉଁ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଏଷ୍ଟାବ୍ଲିଶ କେବେ ହେଇଥିଲା ଆପଣ କହିଲେ ସାଙ୍ଗମାନେ? 1945ରେ ଏଇଟା ଆପଣଙ୍କର ଏଷ୍ଟାବ୍ଲିଶ ହେଇଥିଲା। ଏବଂ ଯେତିକ ଦେଖନ୍ତୁ, ହେଡ଼କ୍ୱାର୍ଟର ଆପଣଙ୍କର କେଉଁଠି ଦେଖିବା ପାଇଁ ମିଳେ? ହେଡ଼କ୍ୱାର୍ଟର ଆପଣଙ୍କର ୱାସିଂଟନ ଡିସିରେ। ଠିକ୍ ଅଛି, ୱାସିଂଟନ ଡିସି କିମ୍ବା ଆପଣଙ୍କର ଯେଉଁ ୟୁଏସ୍ର ୱାସିଂଟନ ଡିସିରେ ଏମାନଙ୍କର ହେଡ଼କ୍ୱାର୍ଟର ଦେଖିବା ପାଇଁ ମିଳେ। ଆଇଏଫ୍ସିର ହେଡ଼କ୍ୱାର୍ଟର, ଇଣ୍ଟରନ୍ୟାସନାଲ ଫାଇନାନ୍ସିଆଲ କର୍ପୋରେସନ, 1956 ବି ଆପଣଙ୍କର ୱାସିଂଟନ ଡିସିରେ ଦେଖିବା ପାଇଁ ମିଳେ। ଏବଂ IDA, international development ଯେଉଁ ଆସୋସିଏସନ୍, 1960ରେ ଯେଉଁଟା ଏଷ୍ଟାବ୍ଲିଶ ହେଇଥିଲା, ତାର ବି ହେଡ଼କ୍ୱାର୍ଟର ଆପଣ ୱାସିଂଟନ ଡିସିରେ ପାଇବେ। World Bank, most important, World Bank ଯାହାକି ଆପଣ 1944ରେ ଏଷ୍ଟାବ୍ଲିଶ ହେଇଥିଲା, ତାର ହେଡ଼କ୍ୱାର୍ଟର ବି ଆପଣଙ୍କୁ ୱାସିଂଟନ ଡିସିରେ ଦେଖିବା ପାଇଁ ପାଇବେ। ଓକେ, ତ ଯେତିକ ଆପଣଙ୍କର ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ଦେଖନ୍ତୁ, ଆପଣଙ୍କର ମନିଟାରୀ ଫଣ୍ଡ କିମ୍ବା ଫାଇନାନ୍ସିଆଲ କର୍ପୋରେସନ, ୱାର୍ଲଡ ବ୍ୟାଙ୍କ, ତାର ହେଡ଼କ୍ୱାର୍ଟର ସବୁ ୱାସିଂଟନ ଡିସିରେ ପାଇବା ପାଇଁ ପାଇବେ। ଓକେ, ତ ଏଭଳି ଆପଣ ମନେ ରଖନ୍ତୁ, ଆପଣଙ୍କୁ ମନେ ରହିଯିବ। ତାପରେ ଦେଖିବା 6 ନମ୍ବର କ୍ୱେଶ୍ଚନ୍ ଦେଖିବା। Where is the headquarter of the United Nation Education Scientific Cultural Organization, UNESCO? ତ ୟୁନେସ୍କୋର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣଙ୍କର ହେଡ଼କ୍ୱାର୍ଟର କେଉଁଠି ଦେଖିବା ପାଇଁ ପାଇବେ? ତ ୟାର କରେନ୍ସା କ'ଣ ହେବ ସାଙ୍ଗମାନେ? ପ୍ୟାରିସରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ୟୁନେସ୍କୋର ଆପଣଙ୍କର ହେଡ଼କ୍ୱାର୍ଟର। ଓକେ, ୟୁନେସ୍କୋର ଆପଣଙ୍କର ହେଡ଼କ୍ୱାର୍ଟର କେଉଁଠି ରଖିବ? ପ୍ୟାରିସର, ଫ୍ରାନ୍ସରେ ଦେଖିବା ପାଇଁ ମିଳିବ, ଫ୍ରାନ୍ସର। ଏବଂ ୟୁନେସ୍କୋର ଆପଣଙ୍କର ଏଷ୍ଟାବ୍ଲିଶ ଇୟର କେବେ? 1946ରେ, ଆପଣ ଜାଣିଥିବେ। ତ ୟୁନେସ୍କୋ ହିଁ ଆପଣଙ୍କର ୱାର୍ଲଡ ହେରିଟେଜ୍ ସାଇଟ୍ ଆପଣ ଘୋଷଣା କରେ ପ୍ରତ୍ୟେକ ବର୍ଷ। ୱାର୍ଲଡ ହେରିଟେଜ୍ ସାଇଟ୍, ବିଶ୍ୱ ଧରୋହର ଦିବସ କୁହନ୍ତି। ତ ୱାର୍ଲଡ ହେରିଟେଜ୍ ସାଇଟ୍ ସବୁ ଆପଣଙ୍କୁ ସିଏ ଆପଣଙ୍କର ବାହାର କରେ, ମାନେ କିମ୍ବା ଡିକ୍ଲେୟାର କରେ। ଓକେ, ତ ଚାଲନ୍ତୁ 7 ନମ୍ବର ଦେଖିବା। Where is the headquarter of the United Nation Environment Programme, UNEP ର ଆପଣଙ୍କ ହେଡ଼କ୍ୱାର୍ଟର କେଉଁଠି ଦେଖିବା ପାଇଁ ମିଳିବ? ତ UNEP ର ଆପଣଙ୍କ ହେଡ଼କ୍ୱାର୍ଟର କେଉଁଠି ଦେଖିବା ପାଇଁ ମିଳିବ? ତ ନାଇରୋବି, କେନିଆ। ଓକେ, ନାଇରୋବି, Kenya, option D, Nairobi କେନିଆରେ ଆପଣଙ୍କୁ UNEP ର ହେଡ଼କ୍ୱାର୍ଟର ଦେଖିବା ପାଇଁ ପାଇବେ। ତ ତାର ଫୁଲ୍ ଫର୍ମ କ'ଣ ହେଲା ସାଙ୍ଗମାନେ? United Nation Environment Programme. Okay, ତ ଯେଉଁ ନାଇରୋବି କେନିଆରେ ଦେଖିବା ପାଇଁ ମିଳିବ ଏବଂ ତାର ଏଷ୍ଟାବ୍ଲିଶ ଇୟର କେବେ ଆପଣ UNEP ର? 1972ରେ ଏଇଟା ଆପଣଙ୍କର ଏଷ୍ଟାବ୍ଲିଶ ହେଇଥିଲା, 1972। ଓକେ, 8 ନମ୍ବର କ୍ୱେଶ୍ଚନ୍ ଦେଖିବା। Where is the headquarter of the International Fund for Agricultural Development, IFAD? IFAD ର ଆପଣଙ୍କର ହେଡ଼କ୍ୱାର୍ଟର କେଉଁଠି ଦେଖିବା ପାଇଁ ମିଳିବ? ଆପଣଙ୍କ ଏ ଯେଉଁ ଅର୍ଗାନାଇଜେସନ୍ ଗୁଡ଼ା ସବୁ ଆପଣ ହୁଏତ ଆପଣ ଟିକେ ନୋଟ୍ କରିନିଅନ୍ତୁ କିମ୍ବା ଆପଣ ଭିଡ଼ିଓଟିକୁ 3-4 ଥର, 3ରୁ 4 ଥର ଦେଖିଦିଅନ୍ତୁ, ତ ଆପଣଙ୍କ ମନେ ରହିଯିବ। ତ ଆଜି ମୋର ଏକ୍ସଟ୍ରା କ୍ୱେଶ୍ଚନ୍ ବି ରହିଛି, ଅଧିକ କ୍ୱେଶ୍ଚନ୍ ବି ରହିଛି ଏବଂ ବହୁତ କଣ୍ଟେଣ୍ଟ ଅଛି, ସୋ ମୁଁ ଟିକେ ସ୍ପିଡ଼ରେ କହିବି। ଓକେ, ତ ଚାଲନ୍ତୁ, ଯେମିତି ଭିଡ଼ିଓଟା ବେଶୀ ଲମ୍ବା ନ ହେଇଯାଉ। ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ସାଙ୍ଗମାନେ? ରୋମ୍ ହେଇଯିବ, ଅପସନ୍ ବି ୟାର ରୋମ୍ ହେଇଯିବ କରେକ୍ଟ ଆନ୍ସର୍। ତ ଆପଣଙ୍କ ରୋମ୍ରେ ଆଉ କ'ଣ ଆପଣଙ୍କର ଯେଉଁ ଫୁଡ୍ ଆଣ୍ଡ ଆଗ୍ରିକଲଚର ଅର୍ଗାନାଇଜେସନ୍ର ଆପଣଙ୍କର ହେଡ଼କ୍ୱାର୍ଟର ବି ରୋମ୍ରେ ଦେଖିବା ପାଇଁ ମିଳେ ଏବଂ ତାର ଏଷ୍ଟାବ୍ଲିଶ ଇୟର୍ ଉଣେଇଶହ 45। ଓକେ, 9 ନମ୍ବର ଦେଖିବା, where is the headquarter the United Nation Population Fund, UNFPA? UNFPA। ତ where is the headquarter the United Nation Population Fund? ତ ୟାର ହେଡ଼କ୍ୱାର୍ଟର ଆପଣଙ୍କୁ କେଉଁଠି ଦେଖିବା ପାଇଁ ମିଳିବ? ତ ଆପଣଙ୍କ ନ୍ୟୁୟର୍କରେ ଦେଖିବା ପାଇଁ ମିଳିବ ୟାର ହେଡ଼କ୍ୱାର୍ଟର। ଠିକ୍ ଅଛି, ତ ନ୍ୟୁୟର୍କରେ ଆପଣଙ୍କର ୟାର ହେଡ଼କ୍ୱାର୍ଟର ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ, ୟୁନାଇଟେଡ୍ ନେସନ୍ ବିଷୟରେ ଟିକେ ବ୍ରିଫଲି ନଲେଜ ନେଇନେବା। ଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥାଏ ସବୁବେଳେ ୟୁନାଇଟେଡ୍ ନେସନ୍, ସଂଯୁକ୍ତ ରାଜ୍ୟ ତାକୁ କୁହନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁ ଗୁଡ଼ା ପଏଣ୍ଟ ଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ମୁଁ ଟାଇପ୍ କରି ନେଇ ଆସିଛି। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍, ଏଷ୍ଟାବ୍ଲିଶ କେବେ ହେଇଥିଲା? 1945ରେ ଏଷ୍ଟାବ୍ଲିଶ ହେଇଥିଲା। ସେକେଣ୍ଡ କ୍ୱେଶ୍ଚନ୍, ୟାର ହେଡ଼କ୍ୱାର୍ଟର କରୁଛି ନ୍ୟୁୟର୍କରେ ରହିଛି। ଫାର୍ଷ୍ଟ ସେକ୍ରେଟାରୀ ଜେନେରାଲ, ପ୍ରଥମ ସେକ୍ରେଟାରୀ ଜେନେରାଲ ସେ ଟାଇମ୍ରେ କିଏ ଥିଲେ ନା ଟ୍ରାଇଗେବ୍ ଲି ୟାର ସେକ୍ରେଟାରୀ ଜେନେରାଲ ଥିଲେ। ଓକେ, ତ ୟୁନାଇଟେଡ୍ ନେସନ୍ର ଅଫିସିଆଲ ଲାଙ୍ଗୁଏଜ କଥା ଆପଣଙ୍କର ଛଅଟି ଆପଣଙ୍କର ୟୁନାଇଟେଡ୍ ନେସନ୍ ଅଫିସିଆଲ ଲାଙ୍ଗୁଏଜ ଥାଏ। ତ ଇଂଲିଶ ଗୋଟେ ଆପଣଙ୍କର, ଫ୍ରେଞ୍ଚ ମନେ ରଖନ୍ତୁ, ଚାଇନିଜ୍ ମନେ ରଖନ୍ତୁ, ରୁଷିଆନ, ଆରବିକ ଏବଂ ସ୍ପାନିଶ। ଟୋଟାଲ ମେମ୍ବର କେତେ ନା 193 ଏବେ ପ୍ରେଜେଣ୍ଟ ମେମ୍ବର ଅଛନ୍ତି। ସାଉଥ ସୁଡାନ ଯିଏକି ନ୍ୟୁଏଷ୍ଟ ମେମ୍ବର, 193 ମେମ୍ବର ବନିଥିଲା, ସାୟଦ ଆପଣ 2011, I think 2011ରେ ଏଇଟା ବନିଥିଲା। ଓକେ, ଟୁ ଅବଜର୍ଭର କଣ୍ଟ୍ରି ଏବେ ପାଲେଷ୍ଟାଇନ୍ ଏବଂ ଭାଟିକାନ ସିଟି ରହିଛନ୍ତି। ଟୁ ଅବଜର୍ଭର କଣ୍ଟ୍ରି, ଏମାନଙ୍କୁ ଜଏନ୍ ଏପର୍ଯ୍ୟନ୍ତ ହେଇନାହାନ୍ତି, ପର ଅବଜର୍ଭିଂ କଣ୍ଟ୍ରି ଲିଷ୍ଟରେ ଏବେ ଅଛନ୍ତି। ଓକେ, ତ ଏ ଦୁଇ ଜଣ ରହିଗଲେ ଏବେ 195। ଯଦି ଏ ଦୁଇ ଜଣଙ୍କର ଆପ୍ରୁଭ୍ ମିଳିଗଲା ତ 195 ହେଇଯିବ। ଓକେ, ତ ଦେଖ, ଏବେ ଦେଖନ୍ତୁ, ୟୁନାଇଟେଡ୍ ନେସନ୍ର ଟୋଟାଲ୍ ଆପଣଙ୍କର ଛଅଟା ପ୍ରିନ୍ସିପାଲ ବଡି ଥାଏ। ଠିକ୍ ଅଛି, ଯେମିତି ୟୁନାଇଟେଡ୍ ଆସେମ୍ବଲି ଥାଏ, ୟୁନାଇଟେଡ୍ କାଉନସିଲ୍, ତାପରେ ସିକ୍ୟୁରିଟି କାଉନସିଲ୍ ଥାଏ, ତାପରେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ବି ଥାଏ। ତ ଏଇଭଳି ଆପଣ ଛଅଟା ବଡି ରହିଥାଏ। ତ ଏ ଯେଉଁ ସିକ୍ୟୁରିଟି କାଉନସିଲ୍ ହେବେ ଆପଣଙ୍କର 15 15, 15 ଟୋଟାଲ ମେମ୍ବର ଥାନ୍ତି। ତ ସେଥିରେ ଆପଣଙ୍କର ପାଞ୍ଚ ଜଣ ପରମାନେଣ୍ଟ ମେମ୍ବର ଥାନ୍ତି, ଯିଏକି ଆପଣଙ୍କ ତାଙ୍କ ପାଖରେ ଭିଟୋ ଥାଏ, ଏବଂ 10 ଜଣ ନନ୍ ପରମାନେଣ୍ଟ ମେମ୍ବର ଥାନ୍ତି, ଯେମିତିକି 2 ଇୟର୍ ପାଇଁ ଆପଣଙ୍କର ଇଲେକ୍ଟେଡ୍, ପ୍ରତ୍ୟେକ 2 ଇୟର୍ ପାଇଁ ଇଲେକ୍ଟେଡ୍ ହୁଅନ୍ତି। ତ ପାଞ୍ଚଟି ପରମାନେଣ୍ଟ ମେମ୍ବର ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖିବ। ଫାଷ୍ଟ ରେସ୍ ନାମରେ ସର୍ଟରେ ମନେ ରଖନ୍ତୁ, ଫାଷ୍ଟ ରେସ୍। ଠିକ୍ ଅଛି, ଫାଷ୍ଟ ରେସ୍। ତ ଫାଷ୍ଟ ରେସ୍ରେ କେମିତି ମନେ ରଖିବେ? ଏଫ୍ରୁ ଆପଣଙ୍କ ହେଇଯିବ ଫ୍ରାନ୍ସ, ଆର୍ରୁ ହେଇଯିବ ଆପଣଙ୍କ ରୁଷିଆ, ଏରୁ ହେଇଯିବ ଆମେରିକା, ସିରୁ ଚାଇନା ଏବଂ ଇର ଇଂଲଣ୍ଡ ବା ୟୁକେ। ଓକେ, ଫାଷ୍ଟ ରେସ୍ରେ ମନେ ରଖିଦେଲେ ପାଞ୍ଚଟି କଣ୍ଟ୍ରି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏମାନଙ୍କ ପାଖରେ କ'ଣ ଥାଏ ନା ଭିଟୋ କ୍ଷମତା ଥାଏ। ତ ଯେକୌଣସି ବିଲ୍କୁ ଏମାନେ ପାରିତ କରିବା ପାଇଁ ଏମାନଙ୍କର ପାଞ୍ଚ ଜଣଙ୍କର ସହମତି ଦରକାର। ଏମାନଙ୍କ ମଧ୍ୟରୁ ଯିଏ ବି ଆପଣଙ୍କର ଭିଟୋ ୟୁଜ୍ କରିଦେଲେ ତ ସେ ବିଲ୍ଟା ଆପଣଙ୍କର ଖାରିଜ ହେଇଯାଏ। ଓକେ, ଇଏ ସବୁ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। ତାପରେ ଏବେ ଆପଣଙ୍କର ସେକ୍ରେଟାରୀ ଜେନେରାଲ ପ୍ରେଜେଣ୍ଟରେ, ଠିକ୍ ଅଛି, ପ୍ରେଜେଣ୍ଟରେ ଏବେ ସେକ୍ରେଟାରୀ ଜେନେରାଲ କିଏ ଅଛନ୍ତି ନା Antonio Guterres. Most important question ଆପଣଙ୍କର, ଏବେ ୟୁଏନ୍ର ସେକ୍ରେଟାରୀ ଜେନେରାଲ କିଏ ଅଛନ୍ତି ସାଙ୍ଗମାନେ ନା ଆଣ୍ଟୋନିଓ ଗୁଟେରେସ୍, ଯିଏକି ପର୍ତ୍ତୁଗାଲ କଣ୍ଟ୍ରିରୁ ବିଲଙ୍ଗସ୍ କରନ୍ତି। ଓକେ, ତ ICJ important, ଆଉ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍। ତ ଏଥିରେ ଆପଣଙ୍କର ଇଣ୍ଟରନ୍ୟାସନାଲ ଯେଉଁ ଦେଶ ଦେଶ ଭିତରେ ଯଦି କିଛି କେସ୍ ହେଇଯାଏ, ତ ସେଟା ଆପଣଙ୍କ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ରେ ସେଟା ଆପଣଙ୍କର ପିଟିସନଟା ଦାଖଲ ହୋଇଥାଏ। ତ ୟାର ହେଡ଼କ୍ୱାର୍ଟର କେଉଁଠି ଦେଖିବା ପାଇଁ ମିଳିବ ନା ହେଗରେ ଦେଖିବା ପାଇଁ ମିଳିବ ତାର ହେଡ଼କ୍ୱାର୍ଟର। ଓକେ, ତ ଟୋଟାଲ ଆପଣଙ୍କର କେତେ ସେଥିରେ ଆପଣଙ୍କର ଟୋଟାଲ ଖଣ୍ଡପୀଠରେ କେତେ ଜଣ ଜଜ୍ ଥାନ୍ତି ନା 15 ଜଜ୍ ଥାନ୍ତି ସେଟା ଆପଣଙ୍କର କେଉଁଠି ନା ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ରେ। ତ ଚାଲନ୍ତୁ, ଇଏ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା ଆପଣଙ୍କର ୟୁଏନ୍ ରିଲେଟେଡ୍, ସବୁଟା ଆପଣ ଟିକେ ଦେଖିଦିଅନ୍ତୁ ଭିଭିଡଲି। ଓକେ, ତ ଚାଲନ୍ତୁ 10 ନମ୍ବର କ୍ୱେଶ୍ଚନ୍ ଦେଖିବା, where is the headquarter the Asian Development Bank? ଯେମିତି ଆମର ଏସିଆରେ ଆପଣଙ୍କର ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ରହିଛି, ତ ତାର ହେଡ଼କ୍ୱାର୍ଟର ଆପଣଙ୍କୁ କେଉଁଠି ଦେଖିବା ପାଇଁ ମିଳିବ? ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? 10 ନମ୍ବର ଆପଣ 10 ନମ୍ବର ଏ ନେପାଳରେ ଆପଣଙ୍କୁ ୟାର ଆପଣଙ୍କର ହେଡ଼କ୍ୱାର୍ଟର ଦେଖିବା ପାଇଁ ମିଳିବ। କାହାର ନା ଇଣ୍ଟରନ୍ୟାସନାଲ, ସରି, ଫିଲିପିନ୍ସରେ ଆପଣ ଦେଖିବେ ମନିଲା, ଠିକ୍ ଅଛି, ମନିଲା ଫିଲିପିନ୍ସରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। କାହାର ହେଡ଼କ୍ୱାର୍ଟର ସାଙ୍ଗମାନେ ନା ଆପଣଙ୍କର International, sorry, Asian Development Bank। ଏବଂ କେବେ ଏଇଟା ଆପଣଙ୍କର ଫାଉଣ୍ଡ ହେଇଥିଲା? ତ 1966 ମସିହାରେ ଏଇଟା ଫାଉଣ୍ଡ ହେଇଥିଲା। ତ 11 ନମ୍ବର ଦେଖିବା, where is the headquarter of the International Cricket Council? ତ ଆଇସିସିର ହେଡ଼କ୍ୱାର୍ଟର ଆପଣଙ୍କୁ କେଉଁଠି ଦେଖିବା ପାଇଁ ମିଳେ? ତ ଆପଣଙ୍କୁ ଦୁବାଇରେ ଦେଖିବା ପାଇଁ ମିଳିବ ଆଇସିସିର ହେଡ଼କ୍ୱାର୍ଟର। ତ ଏବେ ତାର ଚେୟାରମ୍ୟାନ୍ କିଏ ଅଛନ୍ତି, କରେଣ୍ଟ ଚେୟାରମ୍ୟାନ୍? ତ କରେଣ୍ଟ ଚେୟାରମ୍ୟାନ୍ କିଏ ଅଛନ୍ତି ଆପଣଙ୍କର ଆଇସିସିର ଏବେ ନା ଗ୍ରେଗ ବାର୍କଲେ। ତ ଗ୍ରେଗ ବାର୍କଲେ, ଓକେ, ତ ଗ୍ରେଗ ବାର୍କଲେ ଏବେ ଆପଣଙ୍କର ଆଇସିସିର ଚେୟାରମ୍ୟାନ୍ ଅଛନ୍ତି। ତ ଆପଣଙ୍କର ଏବେ ଜାଣିଥିବେ ବିସିସିଆଇ ପ୍ରେସିଡେଣ୍ଟରୁ ଆମର ଯେଉଁ ସୌରଭ ଗାଙ୍ଗୁଲି ଏବେ ଅଛନ୍ତି, ସେ ଆପଣଙ୍କର କ୍ୱିଟ୍ କରିଯାଇଛନ୍ତି। ତାଙ୍କ ବଦଳରେ ଏବେ ବିନି ସାର୍ ଅଛନ୍ତି। ବିନି ସାର୍ ଏବେ ଆମର ବିସିସିଆଇ ପ୍ରେସିଡେଣ୍ଟ ଭାବେ ନିୟୋଜିତ ହେଇଛନ୍ତି। ତ ଏଇଟା ବି ଆପଣ ବିସିସିଆଇ ବି ମନେ ରଖିଦେବେ। ଓକେ, ତ 12 ନମ୍ବର ଦେଖିବା, where is the headquarter of the World Wide Fund, WWF? World Wide ଫଣ୍ଡର headquarter ଆପଣ କେଉଁଠି ଦେଖିବା ପାଇଁ ମିଳିବ ସାଙ୍ଗମାନେ? ୱାର୍ଲଡ ୱାଇଡ୍ ଫଣ୍ଡ ଗ୍ଲାଣ୍ଡ ସୁଇଜରଲ୍ୟାଣ୍ଡ। ଠିକ୍ ଅଛି, ଗ୍ଲାଣ୍ଡ ସୁଇଜରଲ୍ୟାଣ୍ଡରେ ଆପଣଙ୍କୁ ୟାର ହେଡ଼କ୍ୱାର୍ଟର ଦେଖିବା ପାଇଁ ମିଳିବ।
ଓକେ, ତ ଚାଲନ୍ତୁ ନ୍ୟୁୟର୍କରେ ଯେଉଁ ଆପଣଙ୍କର ହେଡ଼କ୍ୱାର୍ଟର ରହିଛି, ତ ତାହା ଦେଖିଦେବା ଟିକେ। ନ୍ୟୁୟର୍କରେ ଆପଣଙ୍କର କ'ଣ ହେଡ଼କ୍ୱାର୍ଟର ରହିଛି ନା ୟୁନିସେଫ୍ର ଆପଣଙ୍କର ହେଡ଼କ୍ୱାର୍ଟର ନ୍ୟୁୟର୍କରେ ଦେଖିବା ପାଇଁ ମିଳିବ। ଠିକ୍ ଅଛି। ତାର ଏଷ୍ଟାବ୍ଲିଶ ଇୟର କେବେ? 1946। ତ ୟାର ଆପଣଙ୍କର ଯେଉଁ ୟୁନିସେଫ୍ର ହେଡ଼କ୍ୱାର୍ଟର କେଉଁଟା? ୟୁନିସେଫ୍ର ଆପଣଙ୍କର ଯେଉଁ ଫୁଲ୍ ଫର୍ମ କ'ଣ? ତ ୟୁନାଇଟେଡ୍ ନେସନ୍, ମନେ ରଖିବେ, United Nation International Children Emergency Fund, okay, United Nation International Children Emergency Fund। ତ ତାର ଏଷ୍ଟାବ୍ଲିଶ ଇୟର 1946 ଏବଂ ୟୁନିସେଫ୍ ଆପଣଙ୍କର ତାର ହେଡ଼କ୍ୱାର୍ଟର ନ୍ୟୁୟର୍କରେ ଦେଖିବା ପାଇଁ ମିଳିବ। UNDP, United Nation Development Programme। ତ ୟାର ଫୁଲ୍ ଫର୍ମ କ'ଣ? ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯାହାର ହେଡ଼କ୍ୱାର୍ଟର ବି ଆପଣ ନ୍ୟୁୟର୍କରେ ପାଇବେ। ତ ଏଟା ଏଷ୍ଟାବ୍ଲିଶ ଇୟର କେବେ ପଚାରେ ନାହିଁ କି ବହିରେ ବି ସେତେ ମେନସନ୍ ନଥାଏ। 13 ନମ୍ବର ଦେଖିବା, Where is the headquarter of Commonwealth Nation? ଯେଉଁ କମନୱେଲ୍ଥ ନେସନ୍, ମୁଁ ଆପଣଙ୍କୁ ୟା ପୂର୍ବ ଭିଡ଼ିଓରେ କହିଥିଲି, ଯେଉଁ କମନୱେଲ୍ଥଟା ଆପଣଙ୍କର ଗୋଟେ ଆପଣ ୟୁକେର ଯେତିକି ଆମର କଲୋନିଜ୍ ଥିଲେ, କଣ୍ଟ୍ରିଜ୍ ଥିଲେ, ତା ଭିତରେ ଖେଳାଯାଏ। ତ ୟାର ଆପଣଙ୍କର ହେଡ଼କ୍ୱାର୍ଟର କେଉଁଠି ଦେଖିବା ପାଇଁ ତାହେଲେ ମିଳିବ? ତ ଆପଣଙ୍କର ଲଣ୍ଡନରେ ଦେଖିବା ପାଇଁ ମିଳିବ। ଓକେ, ତ 14 ନମ୍ବର ଦେଖିବା ସାଙ୍ଗମାନେ, Where is the headquarter of BIMSTEC? ଆପଣଙ୍କୁ ବିମଷ୍ଟେକ୍ର ହେଡ଼କ୍ୱାର୍ଟର କେଉଁଠି ଦେଖିବା ପାଇଁ ମିଳିବ? ତ ବିମଷ୍ଟେକ୍ର ଫୁଲ୍ ଫର୍ମ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ତାର ହେଡ଼କ୍ୱାର୍ଟର ବି କେଉଁଠି ଦେଖିବା ପାଇଁ କ'ଣ ନା ଏଇଟା ଆପଣଙ୍କର ଏସିଆର ଗୋଟେ ଆପଣଙ୍କର ବଡ଼ିଟେ। ଠିକ୍ ଅଛି। ତ ୟାର କରେନ୍ସା କ'ଣ ହେଇଯିବ? ଇନଷ୍ଟିଚ୍ୟୁଟ୍ ଯେଉଁ ବିମଷ୍ଟେକ୍ର ଆପଣଙ୍କର ଯେଉଁ ହେଡ଼କ୍ୱାର୍ଟର କେଉଁଠି ଦେଖିବା ପାଇଁ ମିଳିବ? ତ କରେନ୍ସା ହେଇଯିବ ଢାକା। ଠିକ୍ ଅଛି। ତ ଢାକା କେଉଁଠି? ଆପଣଙ୍କର ବାଂଲାଦେଶ। ବାଂଲାଦେଶରେ ଆପଣଙ୍କୁ ବିମଷ୍ଟେକ୍ର ହେଡ଼କ୍ୱାର୍ଟର ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ, ବିମଷ୍ଟେକ୍ର ଫୁଲ୍ ଫର୍ମ କ'ଣ ନା Bay of Bengal Initiative for Multi Sectoral Technical and Economic Cooperation। ତ ୟାର ରହିଲା ଆପଣଙ୍କର ଫୁଲ୍ ଫର୍ମ ଏବଂ ତାର ଆପଣଙ୍କର ହେଡ଼କ୍ୱାର୍ଟର କେଉଁଠି ଦେଖିବା ପାଇଁ ମିଳିବ ନା ବାଂଲାଦେଶର ଢାକାରେ। ଓକେ, ତ ଚାଲନ୍ତୁ, ୟାକୁ ସାର୍କ ସହିତ କନଫ୍ୟୁଜ୍ କରିବେନି। ସାର୍କ ଆପଣଙ୍କର ହେଡ଼କ୍ୱାର୍ଟର କେଉଁଠି? ଆପଣଙ୍କ କାଠମାଣ୍ଡୁରେ ଦେଖିବା ପାଇଁ ମିଳିବ। ଓକେ, ତ ଚାଲନ୍ତୁ 15 ନମ୍ବର ଦେଖିବା, Where is the headquarter of the Comprehensive Nuclear Test Ban Treaty Organization? ଆପଣ ଯେଉଁ ନ୍ୟୁକ୍ଲିୟର ବ୍ୟାନ୍ ଟେଷ୍ଟକୁ, କମ୍ପ୍ରେହେନ୍ସିଭ୍ ନ୍ୟୁକ୍ଲିୟର ବ୍ୟାନ୍ ଟେଷ୍ଟ ଯେଉଁ ଟ୍ରିଟି ଅର୍ଗାନାଇଜେସନ୍ CTBTOର ହେଡ଼କ୍ୱାର୍ଟର ଆପଣଙ୍କୁ କେଉଁଠି ଦେଖିବା ପାଇଁ ମିଳିବ? ତ ଏହା କରେକ୍ଟ କ'ଣ ହେଇଯିବ? ଅପସନ୍ ଡି। ଠିକ୍ ଅଛି। ତ 15 ନମ୍ବର ଡି ଦେଖନ୍ତୁ, ଭିଏନାରେ ଆପଣଙ୍କୁ ଏଇଟା ଅଷ୍ଟ୍ରିଆରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ୟାର ହେଡ଼କ୍ୱାର୍ଟର, ଯେଉଁଠିକି ଆପଣଙ୍କର ଏଟମିକ୍ ଯେମିତି IAEAର ଆପଣ ଯେଉଁ IAEAର ଯେଉଁ ହେଡ଼କ୍ୱାର୍ଟର ଦେଖିବା ପାଇଁ ମିଳୁଥିଲା, ଇଣ୍ଟରନ୍ୟାସନାଲ୍ ଏଟମିକ୍ ଏନର୍ଜି ଆସୋସିଏସନ୍, ତ ସେଇଠି ଆପଣଙ୍କର ଏଟମିକ୍ ମନେ ରଖିଦିଅନ୍ତୁ, ନ୍ୟୁକ୍ଲିୟର ଏବଂ ଏଟମିକ୍ ସେମ୍ ରିଲେଟେଡ୍ କ୍ୱେଶ୍ଚନ୍, ତ ଭିଏନା ହିଁ ମନେ ରଖିଦିଅନ୍ତୁ। ଓକେ, ତ ମନେ ରହିଯିବ I think. ତ 16 ନମ୍ବର ଦେଖିବା, Who publish the United Social Protection Report? ତ ଏବେ କିଛି ଇମ୍ପୋର୍ଟାଣ୍ଟ ରିପୋର୍ଟ ଦେଖିବା ଯାହା ବି ଆସିଛି। ତ କେଉଁ ଅର୍ଗାନାଇଜେସନ୍ କେଉଁ ରିପୋର୍ଟ ଆପଣଙ୍କ ତିଆରି କରେ ବା ବାହାର କରେ? ତ ଯେଉଁ ୱାର୍ଲଡ ସୋସିଆଲ ପ୍ରୋଟେକ୍ସନ୍ ରିପୋର୍ଟ, ତ ଆପଣଙ୍କର ଇଏ ରିପୋର୍ଟଟା କିଏ ପବ୍ଲିଶ କରେ ନା ଯେଉଁ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍ ILO, ତ ଇଏ ରିପୋର୍ଟଟା ଆପଣଙ୍କର ପ୍ରତ୍ୟେକ ବର୍ଷ ବାହାର କରେ। ଠିକ୍ ଅଛି। ତ ଚାଲନ୍ତୁ, ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍ କିଏ ବାହାର କରେ? Most important question, important World Economic Outlook ଯେଉଁ ବାହାରେ ପ୍ରତ୍ୟେକ ବର୍ଷ ଆପଣ ଜାଣିଥିବେ। ତ ଏଇଟା ଆପଣଙ୍କ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ହିଁ ବାହାର କରେ, IMF। ଠିକ୍ ଅଛି। ତ ଅପସନ୍ ଏ ୟାର କରେକ୍ଟ ଆନ୍ସର ହେଇଯିବ, ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍ କିଏ ବାହାର କରେ। 18 ନମ୍ବର ଦେଖିବା, International Organization Convention 138, 182 ଯେଉଁ ପାରା ଥାଏ ଇଣ୍ଟରନ୍ୟାସନାଲ ଯେଉଁ ଅର୍ଗାନାଇଜେସନ୍, ତ ତା ଅନୁସାରେ କ'ଣ କହୁଛି ସେ ଆପଣଙ୍କ ଅର୍ଗାନାଇଜେସନ୍ କାହା ବିଷୟରେ ସେଥିରେ ମେନସନ୍ ଅଛି? ତ ଚାଇଲ୍ଡ ଲେବର ବିଷୟରେ ଆପଣଙ୍କର ମେନସନ୍ ଅଛି ଯେଉଁ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର 138, 182 ପାରା। ତ କରେକ୍ଟ ଆନ୍ସର କ'ଣ ହେଇଯିବ ସାଙ୍ଗମାନେ? ଚାଇଲ୍ଡ ଲେବର, ଅପସନ୍ ସି। 19 ନମ୍ବର ଦେଖିବା, Who among the following publishes the food price index? ଆପଣଙ୍କର ଫୁଡ୍ ପ୍ରାଇସ୍ ଇଣ୍ଡେକ୍ସକୁ କିଏ ଆପଣଙ୍କର ବାହାର କରେ? ତ କରେକ୍ଟ ଆନ୍ସର କ'ଣ ହେଇଛି? ଯେଉଁ ଫୁଡ୍ ଯେଉଁ ଆଗ୍ରିକଲଚର ଅର୍ଗାନାଇଜେସନ୍ FAO, FAO ଯେଉଁ ଅଛନ୍ତି ଫୁଡ୍ ଆଗ୍ରିକଲଚର ଅର୍ଗାନାଇଜେସନ୍, ତ ପ୍ରତ୍ୟେକ ବର୍ଷ ସେ ଫୁଡ୍ ପ୍ରାଇସ୍ ଇଣ୍ଡେକ୍ସ ବାହାର କରନ୍ତି। ଠିକ୍ ଅଛି। 20 ନମ୍ବର ଦେଖିବା, Which of the following international organization adopted the Indigenous and Tribal Peoples Convention? Indigenous and tribal people ଯେଉଁ କନଜରଭେସନଟା ରହିଛି, ତ ଏଇ ରିପୋର୍ଟଟା ଆପଣଙ୍କୁ କିଏ ବାହାର କରେ? ତ which of the following international organization adopted କିମ୍ବା ଆଡପ୍ଟ କରିଛି ତ ଯେଉଁ Indigenous and Tribal Peoples Convention? ତ ଏଇଟା କରେକ୍ଟ ଆନ୍ସର କ'ଣ ହେଇଛି ସାଙ୍ଗମାନେ? ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍। ଠିକ୍ ଅଛି। ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍ ଇଏ ହିଁ ଆପଣଙ୍କର ଆଡପ୍ଟ କରେଇଛି। ତ 21 ନମ୍ବର ଦେଖିବା, Action for Climate Empowerment। Action for Climate Empowerment is a term adopted by? ତ ଏଇଟା ଆପଣଙ୍କର କେଉଁ ସଂସ୍ଥାକୁ ଆଡପ୍ଟ କରିଛି? Action for Climate Empowerment, ACE। ତ ACEକୁ ଆଡପ୍ଟ କରିଥିବା ସଂସ୍ଥାର ନାମ କ'ଣ ସାଙ୍ଗମାନେ? ତ ୟାର କରେକ୍ଟ ଆନ୍ସର କ'ଣ ହେଇଯିବ? United Nation Framework Convention for Climate Change, option A ୟାର କରେକ୍ଟ ଆନ୍ସର ହେଇଯିବ। ତ ଇଏ ସବୁ ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହିଛି। ତ ଯେଉଁ କ୍ୱେଶ୍ଚନ୍ ମୋତେ ଡିଟେଲ୍ସ ଡିସ୍କସନ୍ କରିବା ପାଇଁ ଲାଗିବ ତ ମୁଁ କରିବି, ନହେଲେ ଆପଣଙ୍କୁ କ୍ୱିକ୍ ପଳେଇଯିବି। କ'ଣ ପାଇଁ ନା ଆଜି ଟିକେ ଏକ୍ସଟ୍ରା କ୍ୱେଶ୍ଚନ୍ ରହିଛି।
ତ 22 ନମ୍ବର ଦେଖିବା, in which district of Odisha is the Central Rice Research Institute ଆପଣଙ୍କର ରହିଛି? ତ ଆପଣଙ୍କର ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଆପଣଙ୍କର କେଉଁଠି ରହିଛି? ଆମର ଇଣ୍ଡିଆର ଆପଣଙ୍କର ଓଡ଼ିଶାର କଟକରେ ଆପଣଙ୍କର ରହିଛି ଏଟା ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ହଁ କି ନାହିଁ? ଆପଣ ଜାଣିଥିବେ। ତ ଏଟା ଆପଣଙ୍କର ଆର୍ଆଇର ହିଁ କ୍ୱେଶ୍ଚନ୍ ଥିଲା। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମେ ବି ଆସିପାରେ, ମନେ ରଖିଦେବେ। 23 ନମ୍ବର ଦେଖିବା, the headquarter of International Whaling Commission, the headquarter of International Whaling Commission is located near the city of, କେଉଁ ସିଟି ପାଖରେ ଆପଣ ରହିଛି? ଅପସନ୍ ସି ଦେଖନ୍ତୁ, କେମ୍ବ୍ରିଜ୍, ଯାହାକି ଆପଣ ୟୁକେରେ ରହିଛି। ଓକେ, ତ ଏଇଠି ଆପଣଙ୍କ ଇଣ୍ଟରନ୍ୟାସନାଲ୍ ୱେଲିଂ କମିଶନ ରହିଛି ଆପଣଙ୍କର କେମ୍ବ୍ରିଜ୍ ପାଖରେ। ତାପରେ କ'ଣ ଦେଖିବା, ଫର୍ the regulation of ଯେଉଁ insurance trade in the country। ଆପଣଙ୍କର ଇଣ୍ଡିଆରେ ଆପଣଙ୍କର ଯେଉଁ ଇନ୍ସୁରାନ୍ସ ଟ୍ରେଡ୍ ସବୁ ରହିଛି, ତ ତାକୁ ଯେଉଁ ରେଗୁଲେସନ୍ କରିବା, ତ ତାର ଯେଉଁ କାମଟା ଆପଣ କିଏ କରିଥାଏ ନା ଗଭର୍ଣ୍ଣମେଣ୍ଟ is form. କେଉଁ ସଂସ୍ଥାକୁ ଆପଣ ଗଭର୍ଣ୍ଣମେଣ୍ଟ ସେଟା ଫର୍ମ କରିଛି ନା IRDA। ମନେ ରଖିବେ, IRDA, Insurance Regulatory and Development Authority, ଠିକ୍ ଅଛି। ତ କେବଳ IRDA ବି ମେ ବି କହିପାରେ। ତ ୟାର ଫୁଲ୍ ଫର୍ମ ସହିତ ତା ସର୍ଟ ଫର୍ମଟା ଦେଖିବେ। ଯେଉଁ ଇନ୍ସୁରାନ୍ସ ରେଗୁଲେଟରୀ ଡେଭଲପମେଣ୍ଟ ଯେଉଁ ଅଥରିଟି ରହିଛି, ତ ସିଏ ହିଁ ଆପଣଙ୍କର ଇଣ୍ଡିଆରେ ଯେଉଁ ଇନ୍ସୁରାନ୍ସ ଟ୍ରେଡ୍କୁ ଦେଖିଥାଏ। ଓକେ, ତ ଆପଣଙ୍କର ହେଡ଼କ୍ୱାର୍ଟର କେଉଁଠି ରହିଛି IRDAର? ଆପଣଙ୍କର ହାଇଦ୍ରାବାଦରେ ତାର ହେଡ଼କ୍ୱାର୍ଟର ରହିଛି। ତାର 25 ନମ୍ବର ଦେଖିବା, which of the following mobile manufacturing company has its headquarter in the South Korea? ତ ସାଉଥ କୋରିଆ ଆପଣଙ୍କର କେଉଁ ମୋବାଇଲ କମ୍ପାନୀର ହେଡ଼କ୍ୱାର୍ଟର ରହିଛି? ଜାଣିଥିବେ ଆପଣ, ସାମସଙ୍ଗର ହେଡ଼କ୍ୱାର୍ଟର ଆପଣଙ୍କୁ ସାଉଥ କୋରିଆରେ ଦେଖିବା ପାଇଁ ପାଇବେ। ତ ଟାଇଗର ଯେଉଁ ପ୍ରୋଜେକ୍ଟ ଟାଇଗର ରହିଛି was launch in India in 1973। ଆପଣ ଜାଣିଥିବେ, most important question, Project Tiger କେବେ ଲଞ୍ଚ ହେଇଥିଲା ନା 1973 ମସିହାରେ ଆପଣଙ୍କର ପ୍ରୋଜେକ୍ଟ ଟାଇଗର ଇଣ୍ଡିଆରେ ଲଞ୍ଚ ହେଇଥିଲା। ତ ଯେଉଁ ଲଞ୍ଚ ହେଇଥିଲା, ସେଇଟା ଆପଣଙ୍କର କାହାଙ୍କ ହେଲ୍ପ ଦ୍ୱାରା ହେଇଥିଲା? ଗୋଟେ ଇଣ୍ଟରନ୍ୟାସନାଲ ବଡ଼ିର ହେଲ୍ପ ନେଇକି ଆପଣଙ୍କର ପ୍ରୋଜେକ୍ଟ ଟାଇଗରଟା ଲଞ୍ଚ ହେଇଥିଲା। ତ କରେଣ୍ଟ କ'ଣ ହେଇଯିବ ନା World Wide Fund for Nature। ତ ୱାର୍ଲଡ ୱାଇଡ୍ ଫଣ୍ଡ ଫର୍ ନେଚରର ହେଲ୍ପ ନେଇକି ଆପଣଙ୍କର ପ୍ରୋଜେକ୍ଟ ଟାଇଗରଟା ଇଣ୍ଡିଆରେ ଲଞ୍ଚ ହେଇଥିଲା 1973 ମସିହାରେ। ଓକେ, 27 ନମ୍ବର ଦେଖିବା, ଦ ଗ୍ଲୋବାଲ ଆଷ୍ଟ୍ରୋନୋମିକ ଯେଉଁ ଇନଫ୍ଲେଟର ଅଫ୍ the ଆଷ୍ଟ୍ରୋଫିଜିଷ୍ଟ ଗାଇଗା। ତ ଗାଇଆ ଯେଉଁ ଅଛି, ଆଷ୍ଟ୍ରୋନୋମିକାଲ ଅବଜର୍ଭେଟରୀ ମିଶନ ରହିଛି, which of the following space agency? ଆପଣଙ୍କର ଏଇ ଯେଉଁ ଗାଇଆ ରହିଲା, ତ ଏଇଟା ଆପଣଙ୍କର କେଉଁ ସ୍ପେସ୍ ଏଜେନ୍ସିର ଗୋଟେ ରିପୋର୍ଟଟା? ତ ଆପଣଙ୍କର ଗୋଟେ ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ରହିଛି, ତ ତାରି ରିପୋର୍ଟଟା ଆପଣଙ୍କର ଗାଇଆଟା। ଓକେ, ତ ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ଆପଣଙ୍କର ଯେତିକି ୟୁରୋପର କଣ୍ଟ୍ରି ରହିଛନ୍ତି, ଯେମିତି ଆମ ଇଣ୍ଡିଆରେ ଇସ୍ରୋ ରହିଛି, ସ୍ପେସ୍ ଏଜେନ୍ସି ଆମର କ'ଣ ଇସ୍ରୋ ରହିଛି, ଯେମିତି ଆମେରିକାର ନାସା ଅଛି, ଓକେ, ତ ଜାପାନର ଜାକ୍ସା ଅଛି, ଓକେ, ଏବଂ ସେଇଭଳି ଆପଣଙ୍କ ୟୁରୋପରେ ଗୋଟେ ଆପଣଙ୍କର ତାଙ୍କର ସ୍ପେସ୍ ଏଜେନ୍ସି, ଯେତିକି ସବୁ ୟୁରୋପ କଣ୍ଟ୍ରି ମିଶିକି ଆପଣ ଗୋଟେ ସ୍ପେସ୍ ଏଜେନ୍ସି କରିଛନ୍ତି, ତ ତାକୁ କ'ଣ କହନ୍ତି? ୟୁରୋପିଆନ୍ ସ୍ପେସ୍ ଏଜେନ୍ସି। ତ ସରି ସାଙ୍ଗମାନେ, ତ ୟୁରୋପିଆନ୍ ଯେଉଁ ୟୁନିୟନ ଗୋଟେ ଆପଣଙ୍କର ଥାଏ, ତାଙ୍କର ୟୁରୋପର ଗୋଟେ ଟ୍ରିଟିଟା ରହିଥାଏ କିମ୍ବା ତାଙ୍କର ସଂଘ, ଯେମିତି ୟୁରୋପିଆନ୍ ୟୁନିୟନ, ତ ତାର ହେଡ଼କ୍ୱାର୍ଟର ଆପଣଙ୍କୁ ବହୁତ ଥର କ୍ୱେଶ୍ଚନ୍ ଅଛି, ୟୁରୋପିଆନ୍ ୟୁନିୟନ ହେଡ଼କ୍ୱାର୍ଟର କେଉଁଠି ନା ବ୍ରୁସେଲ୍ସ, ବେଲଜିୟମରେ ଆପଣ ଦେଖିବା ପାଇଁ ମିଳିବ। କେଉଁଠି ଆପଣଙ୍କ ଯେଉଁ ଆପଣଙ୍କର ୟୁରୋପିଆନ୍ ୟୁନିୟନର ହେଡ଼କ୍ୱାର୍ଟର। ଓକେ, ତ ତାର ଟୋଟାଲ ମେମ୍ବର ଆପଣଙ୍କର ଏବେ କେତେ ଅଛନ୍ତି ନା ଆପଣଙ୍କର 27 ଟୋଟାଲ ମେମ୍ବର ଅଛନ୍ତି ୟୁରୋପିଆନ୍ ୟୁନିୟନର। ଠିକ୍ ଅଛି, ତ ଚାଲନ୍ତୁ ଆଜ୍ଞା, ଆଉ ଗୋଟେ କଥା ବି ମନେ ରଖନ୍ତୁ, ଯେଉଁ ୟୁକେ ଥିଲା, ୟୁକେ, ତ ୟୁକେ ଗୋଟେ ୟୁରୋପିଆନ୍ ମେମ୍ବର ଅଛି କି ନାହିଁ, ଏଇଟା ବହୁତ କ୍ୱେଶ୍ଚନ୍ ଆସେ। ମନେ ରଖିବେ ଯେ ୟୁରୋପିଆନ୍ ମେମ୍ବର ଯେଉଁ ୟୁକେ ଆପଣଙ୍କୁ ଏବେ ମେମ୍ବର ନାହିଁ। ତ ୟା ପୂର୍ବରୁ 2016ରେ, ଠିକ୍ ଅଛି, 2016ରେ ଆପଣଙ୍କର ୟୁକେ ଆପଣଙ୍କର ଏଇଥିରୁ ବାହାରି ଯାଇଥିଲା, ଯାହାଫଳରେ ଏବେ ତାର 28 ମେମ୍ବର ଅଛନ୍ତି, ନହେଲେ ପୂର୍ବରୁ 28ଟି ମେମ୍ବର ଥିଲେ। ତ 2016ରେ ୟୁରୋପିଆନ୍ ୟୁନିୟନରୁ ୟୁକେ ବାହାରି ଆସିଥିଲା ଏବଂ 2012ରେ ୟୁରୋପିଆନ୍ ୟୁନିୟନକୁ, ଯେଉଁ ୟୁରୋପିଆନ୍ ୟୁଏନ୍ ଲେଖିଦେନି, ୟୁରୋପିଆନ୍ ୟୁନିୟନକୁ ଆମର ଯେଉଁ ନୋବେଲ ପିସ୍ ପ୍ରାଇଜ୍ ବି ମିଳିଥିଲା। ନୋବେଲ ପିସ୍ ପ୍ରାଇଜ୍, ଶାନ୍ତି କ୍ଷେତ୍ରରେ ପିସ୍ ପ୍ରାଇଜ୍ ବି ମିଳିଥିଲା ୟୁରୋପିଆନ୍ ୟୁନିୟନକୁ 2012ରେ, ମନେ ରଖିପାରିବେ। 28 ନମ୍ବର ଦେଖିବା, which of the following country is a member of the South Asian Association for Regional Cooperation? Most important first question ଯେ ସାର୍କର ଆପଣଙ୍କ ଫୁଲ୍ ଫର୍ମ କ'ଣ ନା South Asian Association for Regional Cooperation। ତ ୟାମାନଙ୍କ ମଧ୍ୟରୁ କେଉଁଟା ଆପଣଙ୍କର ଗୋଟେ ସାର୍କର ଗୋଟେ ମେମ୍ବର? ତ କରେଣ୍ଟ ସାର୍ କ'ଣ ହେଇଛି ସାଙ୍ଗମାନେ? ଆଫଗାନିସ୍ତାନ। ମନେ ରହିବ ସାଙ୍ଗମାନେ, ଆଫଗାନିସ୍ତାନ ୟାର ଗୋଟେ ରାଷ୍ଟ୍ର। ଚାଲନ୍ତୁ, ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଜାଣିନେବା ଆପଣଙ୍କର ସାର୍କ ବିଷୟରେ। ତ ସାର୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଡ଼କ୍ୱାର୍ଟର କେଉଁଠି ଦେଖିବା ପାଇଁ ମିଳିବ ନା କାଠମାଣ୍ଡୁରେ ଏବଂ ଏଷ୍ଟାବ୍ଲିଶ କେବେ ହେଇଥିଲା ନା 1985ରେ ଏଷ୍ଟାବ୍ଲିଶ ହେଇଥିଲା। ଟୋଟାଲ 8 ଜଣ ମେମ୍ବର ଅଛନ୍ତି। ଇଣ୍ଡିଆ ଜଣେ ୟାର ମେମ୍ବର, ୟେସ୍, ଆମର ଇଣ୍ଡିଆ ଏଥିରେ ଆପଣଙ୍କ ମେମ୍ବର ରହିଛି। ବାଂଲାଦେଶ, ଭୁଟାନ, ନେପାଳ, ଇଣ୍ଡିଆ, ମାଲଦୀପ୍ସ, ପାକିସ୍ତାନ, ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନ ୟାର ଟୋଟାଲ 8 ମେମ୍ବର ଅଛନ୍ତି ଏବଂ India is a member of its. Okay, ତ ଚାଲନ୍ତୁ 29 ନମ୍ବର ଦେଖିବା, who among the following is a member of G7?
ମୋଷ୍ଟ ଇମ୍ପୋର୍ଟାଣ୍ଟ, G7 କଣ୍ଟ୍ରିରେ ଆପଣଙ୍କର ଏମାନଙ୍କ ଭିତରୁ କେଉଁ ଜଣେ ଆପଣଙ୍କର ମେମ୍ବର ଏବେ ଅଛନ୍ତି ନା କାନାଡ଼ା। ତ କିଛି ସାଙ୍ଗମାନେ ରୁଷିଆ ଆଉ କାନାଡ଼ା ଭିତରେ କନଫ୍ୟୁଜ୍ ହେଇପାରନ୍ତି। ତ କାନାଡ଼ା ହିଁ ଆପଣଙ୍କର ୟାର ମେମ୍ବର ଅଛି। ରୁଷିଆ ପୂର୍ବରୁ ମେମ୍ବର ଥିଲା, ତ ସେତେବେଳେ ଆପଣଙ୍କୁ G8 ନାମରେ ଜଣାଯାଉଥିଲା। ବଟ୍ ଏବେ ରୁଷିଆ ତାକୁ ଆପଣଙ୍କର କ୍ୱିଟ୍ କରିଯାଇଥିଲା, ତାକୁ ବାହାର କରିଯାଇଥିଲା। ଏବେ G7 group ସେଟା G8ଟା G7 ଏବେ ହେଇଯାଇଛି। ଚାଲନ୍ତୁ, G7 ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଯେତିକି ସମିଟ୍ ହେଇଛି କିଛି ଜାଣିନେବା ତାଙ୍କ ବିଷୟରେ ରିଲେଟେଡ୍ କ୍ୱେଶ୍ଚନ୍ ଗୁଡ଼ା। ଯେଉଁ G7 member ଆପଣ କିଏ କିଏ, ଆପଣଙ୍କର ବହୁତ ଥର କ୍ୱେଶ୍ଚନ୍ ଆସେ। ସାତଟା କଣ୍ଟ୍ରି ଆପଣ ଦେଖିବେ: UK, Canada, Russia, France, Germany, Italy ଏବଂ ଜାପାନ। ତ ଟୋଟାଲ୍ ସାତ ଜଣ କଣ୍ଟ୍ରି ରହିଲେ ୟାର ମେମ୍ବର। ଆଉ 48 ଆପଣଙ୍କର ଯେଉଁ ସମିଟ୍, ଆପଣଙ୍କର ନମ୍ବର ବି ମନେ ରଖିତେ ପଡ଼ିବ। ତ ସଂସ୍କରଣ ପଚାରିଦିଏ ଡାଇରେକ୍ଟ ଆପଣଙ୍କୁ, ମସିହା ନ ପଚାରି, ଯେ 28ତମ ସଂସ୍କରଣ କାହାର ଆପଣଙ୍କର G7 ସମିଟ୍ଟା କେଉଁଠି ଆପଣଙ୍କର ଆୟୋଜନ କରାଯାଇଛି। ତ ମସିହା ସହିତ ଆପଣଙ୍କୁ ଇୟର ସହିତ ଆପଣଙ୍କୁ ତାର ସଂସ୍କରଣ ବି ମନେ ରଖିବାକୁ ପଡ଼ିବ। ତ 48ଟା ଆପଣଙ୍କର ସମିଟ୍ଟା ଆପଣଙ୍କର ଜର୍ମାନୀରେ ହେଇଯାଇଛି 2022ର ଏବଂ 49th ବି ଘୋଷଣା ହେଇଛି। ତ 23ରେ ଆପଣଙ୍କର ଜାପାନରେ ହେବ ଏବଂ 50ତମ ଯେଉଁଟାକି 24ରେ ହେବା ପାଇଁ ଯାଉଛି, ତ ସେଇଟା ଆପଣଙ୍କର ଇଟାଲୀରେ ହେବା ପାଇଁ ଯାଉଛି। ଓକେ, ତ 17ତମ ଆପଣଙ୍କର G20 କଥା ଦେଖି ନିଅନ୍ତୁ। 17ତମ ଯେଉଁ ତାର ସଂସ୍କରଣ ଥିଲା G20ର 2022ରେ, ସେଟା ଆପଣଙ୍କ ଇଣ୍ଡୋନେସିଆରେ ଆପଣଙ୍କର ହେଇଛି, ଠିକ୍ ଅଛି, ଆୟୋଜନ କରାଯାଇଛି। ତ G20ରୁ ଆପଣଙ୍କୁ କ୍ୱେଶ୍ଚନ୍ ସିଓର ଦେଖିବା ପାଇଁ ମିଳିବ ଆଗାମୀ ଏକ୍ଜାମରେ। କ'ଣ ପାଇଁ ନା 18ତମ ଯେଉଁ G20 ସମିଟଟାକୁ ଆପଣଙ୍କର ଇଣ୍ଡିଆ ହୋଷ୍ଟ କରିବା ପାଇଁ ଯାଉଛି। ତ 2023ରେ ଆମ ଇଣ୍ଡିଆ ୟାକୁ ପ୍ରିଜାଇଡ୍ କରିବ କିମ୍ବା ହୋଷ୍ଟ କରିବା ପାଇଁ ଯାଉଛି। ତ 2022ରେ ଯଦି G20 ବିଷୟରେ କ୍ୱେଶ୍ଚନ୍ ଆସିଲା, ତ ଆପଣ ଇଣ୍ଡୋନେସିଆ ମାରିବେ ଏବଂ 2023ରେ ଯଦି G20 କିଏ ସମିଟ୍ ଆପଣଙ୍କୁ ହୋଷ୍ଟ କରିବା କଥା ପଚାରିବ, ତ ଆମ ଇଣ୍ଡିଆ ହିଁ କରିବ, ଯାହାକି 18ତମ ସଂସ୍କରଣ G20ର ରହିବ। ଓକେ, ତାପରେ ଆପଣଙ୍କ କ୍ୱାଡ୍ ସମିଟ୍ ରହିଛି। ତ କ୍ୱାଡ୍ ଆପଣଙ୍କର ଚାରିଟା କଣ୍ଟ୍ରି ଆପଣ ଜାଣିଥିବେ: ଜାପାନ, ଅଷ୍ଟ୍ରେଲିଆ, ଆମର ଇଣ୍ଡିଆ ଏବଂ ୟୁଏସ୍ଏକୁ ନେଇକି ଆପଣଙ୍କର କ୍ୱାଡ୍ ସମିଟ୍ ଆପଣଙ୍କର ଗଠନ କରାଯାଇଥିଲା, ଯାହାକି ଆପଣ ଫୋର୍ଥ ଯେଉଁ କ୍ୱାଡ୍ ସମିଟ୍ 2022ରେ, ତାକୁ ଆପଣଙ୍କର ଟୋକିଓ ଅର୍ଗାନାଇଜ୍ କରିଥିଲା, ଆମର 2022ରେ କରିଯାଇଛି। ଏବଂ ପଞ୍ଚମତମ ଯାହାକି ଆପଣଙ୍କର 23ରେ ହେବା ପାଇଁ ଯାଉଛି କ୍ୱାଡ୍ ସମିଟ୍ର ଫିଫ୍ଥ ସଂସ୍କରଣ, ତାକୁ ଅଷ୍ଟ୍ରେଲିଆ ଆୟୋଜନ କରିବା ପାଇଁ ଯାଉଛି। ଓକେ, ତାପରେ ଦେଖିବା ବ୍ରିକ୍ସ କଥା ଦେଖିବା, ବ୍ରିକ୍ସ ସମିଟ୍, ଠିକ୍ ଅଛି। ତ ବ୍ରିକ୍ସ ଆପଣଙ୍କର ବ୍ରିକ୍ସର ଫୁଲ୍ ଫର୍ମ କ'ଣ ନା ଆପଣଙ୍କର ବ୍ରାଜିଲ, ରୁଷିଆ, ଇଣ୍ଡିଆ, ଚାଇନା ଏବଂ ସାଉଥ ଆଫ୍ରିକା। ମନେ ରଖିବେ, ବ୍ରାଜିଲ, ରୁଷିଆ, ଇଣ୍ଡିଆ, ଚାଇନା ଏବଂ ସାଉଥ ଆଫ୍ରିକା ବ୍ରିକ୍ସର ଫୁଲ୍ ଫର୍ମ। ତ 14ତମ ଆପଣଙ୍କ ଯେଉଁ ବ୍ରିକ୍ସ ସମିଟ୍ ରହିଲା, ତ ବ୍ରିକ୍ସଟା ଆପଣଙ୍କର କେବେ ଆପଣଙ୍କର ଫର୍ମେସନ୍ ହେଇଥିଲା ନା ଚାଇନାରେ ଆପଣଙ୍କର ଆୟୋଜନ କରାଯାଇଥିଲା 14ତମ ବ୍ରିକ୍ସ ସମିଟଟାକୁ। ଓକେ, ତ ତାପରେ 15ତମ ବ୍ରିକ୍ସ ସମିଟ୍ କେବେ ଆପଣଙ୍କର ଫର୍ମେସନ୍ ହେଇଥିଲା? 15ତମ ଆମର ହେବା ପାଇଁ ଯାଉଛି 2023ରେ। 15ତମ ଯେଉଁ ବ୍ରିକ୍ସ ସମିଟ୍ଟା ଆପଣଙ୍କ ସାଉଥ ଆଫ୍ରିକାରେ ହେବା ପାଇଁ ଯାଉଛି, ଠିକ୍ ଅଛି। ତ ସାଙ୍ଗମାନେ, ଇଏ ସବୁ ଇମ୍ପୋର୍ଟାଣ୍ଟ ଯେଉଁ ସମିଟ୍ ଗୁଡ଼ା 2020, 2022 ଏବଂ 23ର, ତ ଇମ୍ପୋର୍ଟାଣ୍ଟ ମନେ ରଖିଦେବେ, ଠିକ୍ ଅଛି। ତ ଏଠି ବି ଆପଣଙ୍କୁ କହିଦେଲେ, ଯେଉଁ G7ଟା ପୂର୍ବରୁ ଆପଣଙ୍କର G8 ନାମରେ ଜଣାଯାଉଥିଲା। ତ କ୍ରିମିଆ ଉପରେ ଯେତେବେଳେ ଆଟାକ୍ କଲା ଆପଣଙ୍କର ରୁଷିଆ, ତ ତାପରେ ଆପଣଙ୍କ ରୁଷିଆକୁ ଏକ୍ଜିଟ୍ କରାଯାଇଥିଲା ଏଇ ଗ୍ରୁପରୁ। ତ ଏବେ ଆପଣଙ୍କର G8ଟା ଆପଣଙ୍କର G7ରେ ପରିଣତ ହେଇଯାଇଛି। ତ ଯେତିକି ଆମର ଇଣ୍ଡିଆର G7 country କେଉଁମାନଙ୍କୁ ନିଆହେଇଛି ନା ଯେତିକି ସବୁ ଆପଣଙ୍କର ଏକ୍ସଟ୍ରା, ଯେମିତି କୁହନ୍ତି ଇକୋନୋମିକାଲି ଷ୍ଟ୍ରଙ୍ଗ କଣ୍ଟ୍ରିକୁ ନେଇକି ଆପଣଙ୍କର ଏଇଟା ବନାଯାଇଥିଲା ଗ୍ରୁପଟା। ଏବଂ India is not a member of G7, but ଆପଣଙ୍କର ଇଣ୍ଡିଆ ଆପଣଙ୍କର G20ର ଜଣେ ମେମ୍ବର ଅଛି। ଓକେ, ତ ସାଙ୍ଗମାନେ, 20 ନମ୍ବର ଆଜି କ୍ୱେଶ୍ଚନ୍ ଦେଖିବା। Which of the following country is not a member of United Nation? ତ ୟୁନାଇଟେଡ୍ ନେସନ୍ର ଆପଣଙ୍କ କିଏ ଜଣେ ମେମ୍ବର ନୁହେଁ? ଆପଣଙ୍କୁ କ'ଣ କହିଥିଲି? ପାଲେଷ୍ଟାଇନ୍ ଆପଣଙ୍କର ୟୁନାଇଟେଡ୍ ନେସନ୍ର ଗୋଟେ ମେମ୍ବର ନୁହେଁ। କ'ଣ ପାଇଁ ନା ଆପଣଙ୍କର ସିଏ ଏବେ 193 ମେମ୍ବର ଭିତରେ ନାହିଁ। ତ ଦୁଇ ଜଣ ଅବଜର୍ଭିଂ କଣ୍ଟ୍ରି ଭିତରେ ପାଲେଷ୍ଟାଇନ୍ ଅଛି, ଯାହାକି ଆପଣ ପାଲେଷ୍ଟାଇନ୍ ଆଉ କାହା ଭିତରେ, ଆପଣଙ୍କର ଇସ୍ରାଏଲ ଭିତରେ ଏବେ ଆପଣଙ୍କର ଯୁଦ୍ଧ ସବୁବେଳେ ଲାଗି ରୁହେ, ଜାଣିଥିବେ। ତ ଆପଣଙ୍କର ଏବେ ସେ ମେମ୍ବର ନାହିଁ ୟୁନାଇଟେଡ୍ ନେସନ୍ର, ବଟ୍ ସେ ଆପ୍ଲିକେସନ୍ ଦେଇଛି ଏବଂ ଅବଜର୍ଭିଂ କଣ୍ଟ୍ରି ଲିଷ୍ଟରେ ଏବେ ରହିଛି। ଓକେ, ତ ଚାଲନ୍ତୁ କିଛି ଏକ୍ସଟ୍ରା ପଏଣ୍ଟ ଆପଣଙ୍କର ଅଲଗା କିଛି ଅର୍ଗାନାଇଜେସନ୍ ବଡି ଦେଖିଦେବା। ତ ଆପେକ୍ ଜାଣିଥିବେ, ଏସିଆ ସ୍ପେସିଫିକ୍ ଇକୋନୋମିକ୍ କର୍ପୋରେସନ୍, ଯାହାକି 1989ରେ ଏଷ୍ଟାବ୍ଲିଶ ହେଇଥିଲା। ତ ଟୋଟାଲ୍ କଣ୍ଟ୍ରି ଆପଣଙ୍କର 21 ଜଣ ଦେଖିବା ପାଇଁ ମିଳିବ ଏବଂ ହେଡ଼କ୍ୱାର୍ଟର ଆପଣଙ୍କୁ ସିଙ୍ଗାପୁରରେ ଏହାର ଦେଖିବା ପାଇଁ ମିଳିବ, ଠିକ୍ ଅଛି। Interpol, International Criminal Police Organisation, Interpol। ତ ଇଣ୍ଟରପୋଲ ଆପଣଙ୍କର ହେଡ଼କ୍ୱାର୍ଟର ଲାୟନ ଫ୍ରାନ୍ସରେ ଦେଖିବା ପାଇଁ ମିଳିବ। ଇଣ୍ଟରପୋଲ ଆପଣ ଇଣ୍ଟରନ୍ୟାସନାଲ ପୁଲିସ ଅର୍ଗାନାଇଜେସନ୍ ଏଇଟା ଆପଣ କୁହନ୍ତି ଇଣ୍ଟରପୋଲକୁ। IUCN, most important, International Union for Conservation of Nature। ତ ଯେଉଁ International Union for Conservation for Nature, IUCNର full form ଏବଂ ହେଡ଼କ୍ୱାର୍ଟର ଆପଣଙ୍କୁ ଗ୍ଲାଣ୍ଡରେ ମିଳିବ, ସୁଇଜରଲ୍ୟାଣ୍ଡରେ। ଏଷ୍ଟାବ୍ଲିଶ କେବେ ହେଇଥିଲା ନା 1948 ମସିହାରେ। ଏବଂ ଏଇ ଅର୍ଗାନାଇଜେସନ୍ ଆପଣଙ୍କର ଗୋଟେ ରେଡ୍ ଡାଟା ବୁକ୍ ନାମରେ ଗୋଟେ ବହି ଆପଣଙ୍କର ଯେଉଁ ଆପଣଙ୍କର ପବ୍ଲିଶ କରେ, ରେଡ୍ ଡାଟା ବୁକ୍। ଓକେ, ରେଡ୍ ଡାଟା ବୁକ୍ ନାମରେ ମନେ ରଖିବେ। ତ ଗୋଟେ ବୁକ୍ ବି ଆପଣଙ୍କର ବହି ବି କିଏ ଆପଣଙ୍କର ଯେଉଁ ବାହାର କରେ ନା, IUCN ହିଁ ଏଟାକୁ ବାହାର କରେ। ଠିକ୍ ଅଛି। ତ ସାଙ୍ଗମାନେ, ଇଏ ଥିଲା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଡିସ୍କସନ୍। ଆଜି ଟିକେ ଭିଡ଼ିଓ ମେ ବି ଲମ୍ବା ହେଇଥିବ, ତ କିନ୍ତୁ ଆପଣଙ୍କୁ ମୋତେ ଲାଗୁଛି କି ଆପଣ ବେଷ୍ଟ ଟୁ ବେଷ୍ଟ ଆନ୍ସର୍ ଆପଣଙ୍କ ଏଇ ଭିଡ଼ିଓ କ୍ୱେଶ୍ଚନ୍ରୁ ପାଇଯାଇଥିବେ, ଏଇ ଆପଣଙ୍କର ଭିଡ଼ିଓରୁ। ଠିକ୍ ଅଛି। ତ ପୁଣି ଆମେ ଗୋଟେ ନେକ୍ସଟ ଇମ୍ପୋର୍ଟାଣ୍ଟ ଟପିକ୍ ନେକ୍ସଟ ଭିଡ଼ିଓରେ କଭର କରିବା ପାଇଁ ଚେଷ୍ଟା କରିବା। ତ ସେ ପର୍ଯ୍ୟନ୍ତ ସାଙ୍ଗମାନେ, thank you. Okay, ଚାଲନ୍ତୁ ନେକ୍ସଟ ଭିଡ଼ିଓରେ ଦେଖା ହେବ।